ରାଫେଲ ବିବାଦରେ ନୂଆ ମୋଡ଼। ରାଫେଲକୁ ନେଇ ବିଜେପି ସରକାରଙ୍କୁ କଂଗ୍ରେସ ଘେରିଥିବା ବେଳେ ଦାସୋ ଏଭିଏସନ୍ ସିଇଓଙ୍କ ମନ୍ତବ୍ୟ ଘଟଣାକୁ ନୂଆ ମୋଡ଼ ଦେଇଛି। ରାଫେଲ ବିବାଦକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦାସୋ ସିଇଓ। ଏଭିଏସନ୍ ସିଇଓ ଏରିକ୍ ଟ୍ରାପିୟର କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ କମ୍ପାନୀ ପକ୍ଷରୁ ରିଲାଏନ୍ସକୁ ଚୟନ କରାଯାଇଥିବା ସେ କହିଛନ୍ତି।
ମୁହଁ ଖୋଲିଲେ ଦାସୋ ଏଭିଏସନର ସିଇଓ। ବିବାଦୀୟ ରାଫେଲ ଡିଲ୍କୁ ନେଇ ପ୍ରଥମ ଥର ମିଡିଆରେ ମନ୍ତବ୍ୟ ଦେଇଛନ୍ତି ଦାସୋ ଏଭିଏସନର ସିଇଓ ଏରିକ୍ ଟ୍ରାପିୟର। ରିଲାଏନ୍ସକୁ ନିଜ ଅଫସେଟ୍ ପାର୍ଟନର ଭାବରେ ଚୟନ କରିବା ଥିଲା ଆମ ନିଷ୍ପତ୍ତି। ଏଥିରେ କୌଣସି ଦେଶର ସରକାରଙ୍କର ହସ୍ତକ୍ଷେପ ହୋଇନଥିବା ସେ କହିଛନ୍ତି। ଏମିତିକି ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦାସୋ ସିଇଓ। ଏ ସହିତ ଭାରତ ପକ୍ଷରୁ ନିବେଶ ହୋଇଥିବା ଅର୍ଥ ସିଧାସଳଖ ରିଲାଏନ୍ସ ନିକଟକୁ ଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦାସୋ ସିଇଓ। ଏହି ଅର୍ଥକୁ ଦାସୋ ଯୌଥ ଉଦ୍ୟୋଗରେ ବଣ୍ଟନ କରାଯିବ। ଚୁକ୍ତି ପୂର୍ବରୁ କିମ୍ବା ପରେ ସେ କୌଣସି ମିଛ କହୁନଥିବା କହିଛନ୍ତି ଦାସୋ ଏଭିଏସନର ସିଇଓ ଏରିକ୍ ଟ୍ରାପିୟର। ଆସନ୍ତା ବର୍ଷ ସେପ୍ଟେମ୍ବର ମାସରେ ନିର୍ଦ୍ଧାରିତ ସମୟରେ ରାଫେଲ ଲଢୁଆ ବିମାନ ଭାରତକୁ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
A decision of the French government or the government of India that Dassault selected Reliance. We are not putting the money in Reliance. We are putting the money in the joint venture. In this joint venture, I put my know-how free of charge as far as the industrial part of this JV is concerned. While at the same time I have an Indian company like Reliance, which is putting money also in this JV because they want to support the development of their countries.
କଂଗ୍ରେସର ଅଭିଯୋଗ ତାଙ୍କୁ ଦୁଃଖିତ କରିଥିବା କହିଛନ୍ତି ଏରିକ୍। କଂଗ୍ରେସ ସହିତ ତାଙ୍କ କମ୍ପାନୀର ଦୀର୍ଘଦିନରୁ ସମ୍ପର୍କ ଥିଲେ ମଧ୍ୟ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ତାଙ୍କୁ ଦୁଃଖିତ କରିଥିବା କହିଛନ୍ତି। 1953 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରୁ ଭାରତ ସହିତ ତାଙ୍କ କମ୍ପାନୀ ଚୁକ୍ତି କରିଆସୁଛି। ଏହା ସହିତ ରାଫେଲ ଦରକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଦାସୋ ସିଇଓ। 36ଟି ରାଫେଲ ବିମାନର ମୂଲ୍ୟ ସେତିକି ରହିଛି, ଯେତିକି କି 18ଟି ବିମାନର ଦର ଥିଲା। 18 ଦୁଇ ଗୁଣ 36 ହେଉଥିବାରୁ ଏହାର ମୂଲ୍ୟ ଦୁଇ ଗୁଣ ହେବା କଥା। କିନ୍ତୁ ଦୁଇ ସରକାରଙ୍କ ମଧ୍ୟରେ ଡିଲ୍ ହୋଇଥିବାରୁ ରାଫେଲ ମୂଲ୍ୟ କମ୍ କରିବାକୁ ପଡ଼ିଲା ବୋଲି କହିଛନ୍ତି ଏରିକ୍ ଟ୍ରାପିୟର। ରିଲାଏନ୍ସକୁ ଛାଡ଼ି ଆମ ନିକଟରେ ଆହୁରି 30ଟି କମ୍ପାନୀ ସହିତ ଭାଗିଦାରୀ ରହିଛି। ସେପଟେ ଏରିକ୍ଙ୍କ ମନ୍ତବ୍ୟକୁ ନେଇ ମତ ରଖିଛି କଂଗ୍ରେସ। ଦାସୋ ଏଭିଏସନର କଥାରେ ତାଳମେଳ ରହୁନଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
To the government of India, to Indian forces, to Indian Air Force, and this is what is most important. I don't lie. The truth, everything I declared before, all the statements I made are the truth. I can confirm to you today, and I don't have the reputation to lie. And when you are in my position as a CEO, you don't lie.
That is between the two parties. Question is, how did they choose this Reliance? If he says 2012, I would like to point out to Mr. Eric Trappier that now he is giving a false statement. Because this company was registered on 28th of March 2015. How could they have any arrangement with them in 2012? I reject it.
ସେପଟେ ସୋମବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ରାଫେଲ ଯୁଦ୍ଧ ବିମାନ ସମ୍ପର୍କିତ ଦସ୍ତାବିଜ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ଏହି ତଥ୍ୟ ସମ୍ପର୍କରେ ଅବଗତ ହେଲା ପରେ ବୁଧବାର ଏହି ମାମଲାର ଶୁଣାଣି କରିବେ। ଦସ୍ତାବିଜରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ରାଫେଲ ଯୁଦ୍ଧ ବିମାନ କିଣିବା ସମୟରେ 2013 ପ୍ରକ୍ରିୟାକୁ ଗ୍ରହଣ କରାଯାଇଥିଲା। ଏଥିପାଇଁ ପ୍ରାୟ ବର୍ଷେ ଧରି ଆଲୋଚନା ଚାଲିଥିଲା। ଏହି ଟିମ୍ ଜୁଲାଇ 2016ରେ ରିପୋର୍ଟ ଦେଇଥିଲେ। ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିଲା। ରାଫେଲ କ୍ରୟ ବାବଦରେ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଦାଖଲ କରିଥିବା ସମସ୍ତ ପକ୍ଷଙ୍କୁ 16 ପୃଷ୍ଠା ବିଶିଷ୍ଟ ଦସ୍ତାବିଜ ପ୍ରଦାନ କରାଯାଇଥିଲା।
ରାଫେଲ ଯୁଦ୍ଧ ବିମାନ କ'ଣ? କେତେ ଶକ୍ତିଶାଳୀ ରହିଛି ଯୁଦ୍ଧ ବିମାନ? ଫ୍ରାନ୍ସ ସରକାରଙ୍କ ସହିତ ଚୁକ୍ତିକୁ ନେଇ କାହିଁକି ଆସିଲା ବିବାଦ? କଂଗ୍ରେସ ଶାସକ ଦଳକୁ କେଉଁ କେଉଁ ପ୍ରସଙ୍ଗରେ ଘେରିବାକୁ ଚାହୁଁଛି, ଦେଖିବା ଏ ରିପୋର୍ଟରେ।
ରାଫେଲ ଯୁଦ୍ଧ ବିମାନ ବେଶ୍ ଶକ୍ତିଶାଳୀ। ଏହି ଯୁଦ୍ଧ ବିମାନ ପରମାଣୁ ମିସାଇଲ୍ ଡେଲିଭର କରିବାରେ ସକ୍ଷମ। ଏହି ଯୁଦ୍ଧ ବିମାନ ଦୁନିଆର ସମସ୍ତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର କ୍ଷମତା ରହିଛି ରାଫେଲ ଯୁଦ୍ଧ ବିମାନ ପାଖରେ। ଦୁଇ ପ୍ରକାରର ମିସାଇଲ୍ ବହନ କରିପାରିବ ରାଫେଲ। ଏହି ଯୁଦ୍ଧ ବିମାନ ଭଳି ଶକ୍ତିଶାଳୀ ବିମାନ ଚୀନ କିମ୍ବା ପାକିସ୍ତାନ ପାଖରେ ନାହିଁ। 5 ମିଟର 30 ସେଣ୍ଟିମିଟର ଉଚ୍ଚ ଏବଂ 15 ମିଟର 30 ସେଣ୍ଟିମିଟର ଲମ୍ବ ରାଫେଲ ଯୁଦ୍ଧ ବିମାନ ଉଡ଼ୁଥିବା ବେଳେ ଇନ୍ଧନ ଭର୍ତ୍ତି କରାଯାଇପାରିବ। 36ଟି ଯୁଦ୍ଧ ଜାହାଜ, 58,000 କୋଟି ଟଙ୍କାର ଡିଲ୍। ଭାରତ ଏବଂ ଫ୍ରାନ୍ସ ସରକାର ମଧ୍ୟରେ ବହୁ ଚର୍ଚ୍ଚିତ ରାଫେଲ ଚୁକ୍ତି। 2012ରେ ଦେଶରେ କଂଗ୍ରେସ ସରକାର ଅମଳରେ ପ୍ରଥମେ ହୋଇଥିଲା ରାଫେଲ ଚୁକ୍ତି। କଂଗ୍ରେସର କହିବା କଥା ଯେ 126ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଯେଉଁ ବଜେଟ୍ କରିଥିଲା ମୋଦି ସରକାର, ତାଠାରୁ ଅଧିକ ଦାମରେ ରାଫେଲ ଚୁକ୍ତି କରିଛନ୍ତି। କଂଗ୍ରେସ ସରକାର ଡାସୋ ଏଭିଏସନଠାରୁ ସିଧାସଳଖ 18ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଯୋଜନା କରିଥିଲା।
ଏହା ସହିତ ଆଉ 108ଟି ରାଫେଲ ଯୁଦ୍ଧ ବିମାନ ହାଲ ସହଯୋଗରେ ନିର୍ମାଣ କରିବା ପାଇଁ ଯୋଜନା ହୋଇଥିଲା। କିନ୍ତୁ ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ କଂଗ୍ରେସ ସରକାର ସମୟରେ କୌଣସି ଡିଲ୍ ସ୍ୱାକ୍ଷର ହୋଇନଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଫ୍ରାନ୍ସଠାରୁ 126ଟି ରାଫେଲ ଜାହାଜ କିଣିବା ପାଇଁ ଘୋଷଣା କରେ। ଏମିତିକି ରାଫେଲ ଯୁଦ୍ଧ ବିମାନର ଫିଲ୍ଡ ଟ୍ରାଏଲ୍ ଶେଷ ହୁଏ। ଭାରତୀୟ ବାୟୁସେନା ଦ୍ୱାରା ଏହାକୁ ସର୍ଟଲିଷ୍ଟ ମଧ୍ୟ କରାଯାଏ। ଜୁଲାଇ 2012ରେ ରାଫେଲ ଡିଲ୍ ପାଇଁ ଏକ ଚାରିଜଣିଆ ବୁଝାମଣା କମିଟି ମଧ୍ୟ ଗଠନ କରାଯାଏ। ହେଲେ କୌଣସି କାରଣରୁ 2014 ମେ ମାସରେ ରାଫେଲ ଡିଲ୍କୁ ସ୍ଥଗିତ କରିଦିଆଯାଏ। ସେତେବେଳେ କ୍ଷମତାକୁ ଆସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏର ନୂଆ ସରକାର। ପୁଣି ଥରେ ରାଫେଲ ଚୁକ୍ତିକୁ ନେଇ ଆରମ୍ଭ ହୁଏ ପ୍ରକ୍ରିୟା। 10 ଏପ୍ରିଲ 2015 ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଥିବା ସମୟରେ 36ଟି ବିମାନ କିଣିବା ନେଇ ଘୋଷଣା କରନ୍ତି। ଜୁଲାଇ 2015 ମସିହାରେ ଏନେଇ ବିଧିବଦ୍ଧ ଭାବରେ ଫ୍ରାନ୍ସ ସରକାର ସହିତ ଭାରତ ସରକାର ଚୁକ୍ତି ସ୍ୱାକ୍ଷର କରନ୍ତି। 23 ସେପ୍ଟେମ୍ବର 2016 ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରାଫେଲ ଯୁଦ୍ଧ ବିମାନ ପାଇଁ ଶେଷ ଚୁକ୍ତି ସ୍ୱାକ୍ଷର ହୁଏ। ଏହା ସହିତ 2019ରୁ 2022 ମସିହା ମଧ୍ୟରେ ବିମାନ ଡେଲିଭରି ଦେବା ପାଇଁ ସମୟସୀମା ମଧ୍ୟ ଘୋଷଣା କରାଯାଏ। ତେବେ ନରେନ୍ଦ୍ର ମୋଦି ସରକାର କରିଥିବା ଚୁକ୍ତି କଂଗ୍ରେସ କରୁଥିବା ବୁଝାମଣାଠାରୁ ବହୁ ଅଧିକ ବୋଲି କଂଗ୍ରେସ ଦାବି କରେ। ଏହା ସହିତ ରିଲାଏନ୍ସ ସହିତ ଦାସୋ ଏଭିଏସନର ଅଫସେଟ୍ ପାର୍ଟନରସିପ୍କୁ ନେଇ ପ୍ରଶ୍ନ କରେ କଂଗ୍ରେସ। ସେପଟେ ରାଫେଲ ଚୁକ୍ତିକୁ ନେଇ ବୁଧବାର ଦିନ ଆସିବାକୁ ଥିବା ସୁପ୍ରିମକୋର୍ଟଙ୍କ ରାୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, OTV.